ଆସନ୍ତାକାଲି ଝାରସୁଗୁଡ଼ାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହା ପୂର୍ବରୁ ଭୋଟ କିଣିବା ପାଇଁ ପ୍ରୟାସ କରୁଥିବା ଜଣେ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି ଗ୍ରାମବାସୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଜୋନ୍ 1 ଅନ୍ତର୍ଗତ କଣ୍ଡେଇକେଲା ଗାଁରେ ଜଣେ ଟଙ୍କା ବାଣ୍ଟୁଥିବା ଦେଖି ତାତି ଉଠିଲେ ଗ୍ରାମବାସୀ। ଭୋଟ କିଣିବା ପାଇଁ ଚେଷ୍ଟା କରୁଥିଲା ବେଳେ ଲୋକେ ଉତ୍କ୍ଷିପ୍ତ ହୋଇଯାଇଥିଲେ। ଟଙ୍କା ବାଣ୍ଟୁଥିବା ଯୁବକଙ୍କୁ ଧରି ମାଡ଼ ମାରିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସକୁ ମଧ୍ୟ ଜିମା ଦେଇଛନ୍ତି ସେଠାକାର ଅଞ୍ଚଳବାସୀ। ପୋଲିସ ଗାଁରେ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ବର୍ତ୍ତମାନ ସେହି ଦୃଶ୍ୟ ମଧ୍ୟ ଭିଜୁଆଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଗାଁ ଲୋକଙ୍କର ଅଭିଯୋଗ ଥିଲା, ଏହି ବ୍ୟକ୍ତି ଜଣକ ଗାଁରେ ଟଙ୍କା ବାଣ୍ଟୁଥିଲା, ଯାହା ଆଦର୍ଶ ଆଚରଣ ବିଧିକୁ ଖୋଲା ଉଲ୍ଲଂଘନ କରୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସକୁ ଜିମା ଦେଇଛନ୍ତି ସେଠାକାର ଲୋକେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ। ବିକ୍ରମ, ଯେ ପ୍ରକୃତରେ ଇଏ ଯେଉଁ ବ୍ୟକ୍ତି ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି, ପ୍ରକୃତରେ ଇଏ କେଉଁ ଦଳରୁ ରିପ୍ରେଜେଣ୍ଟ ବା ପ୍ରତିନିଧିତ୍ୱ କରୁଥିବା ସେଭଳି କିଛି ଖବର ଆସୁଛି କି?
ହଁ, ଦେଖନ୍ତୁ ଜ୍ୟୋତି, ଘଟଣାଟି ହେଉଛି ଝାରସୁଗୁଡ଼ା ଜିଲ୍ଲା କଣ୍ଢେଇକେଲା ଗ୍ରାମରେ ଏବଂ ଆଜି ସକାଳେ ହିଁ ଏଇ ଘଟଣାଟି ଘଟିଥିଲା। କାରଣ କଣ୍ଢେଇକେଲା ଗ୍ରାମରୁ ଜୋନ୍ 1 ପାଇଁ, ଲଖନପୁର ଜୋନ୍ 1 ପାଇଁ ବିଜେପିର ତାର ପ୍ରାର୍ଥୀ ସେଠୁ ଛିଡା କରିଛି ଏବଂ ସେଠି ଯେତେବେଳେ ଟଙ୍କାଟି ବଣ୍ଟା ଯାଉଥିଲା, ସେତେବେଳେ ଗ୍ରାମବାସୀ ମାନେ ଜାଣିଥିଲେ ଏବଂ ଗ୍ରାମବାସୀ ମାନେ ଜାଣି ସେ ଲୋକଟାକୁ ପ୍ରଥମେ ତାକୁ ଦେଖିଥିଲେ ଏବଂ ତାପରେ ତାକୁ ଯୋଉ ଟଙ୍କା ଥିଲା, ଯୋଉ ଥିଲା, ତାକୁ ମଧ୍ୟ ଛଡେଇ ନେଇଯାଇଥିଲେ ଏବଂ ଏଇ ପରେ ପୋଲିସକୁ ଏମାନେ ଖବର ଦେଇଥିଲେ ଏବଂ ପୋଲିସ ଏଇ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲା। ତେବେ ବର୍ତ୍ତମାନ ଆମେ ରେଙ୍ଗାଲି ଆଇଆଇସିଙ୍କ ସହିତ ଏନେ ଆଲୋଚନା କରିଥିଲୁ ଏବଂ ରେଙ୍ଗାଲି ଆଇଆଇସି ଏନେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି ଯେ ଲୋକର ପରିଚୟ ପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯେଉଁ ବୋଲେରୋ ଗାଡିଟି ଜବତ କରିଛି ପୋଲିସ, ବୋଲେରୋ ଗାଡିଟି ସମ୍ବଲପୁରର ଗାଡି ବୋଲି ଜଣାପଡିଛି ଏବଂ ଲୋକଟି ମଧ୍ୟ ସମ୍ବଲପୁରର ହୋଇଥାଇ ପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇପାରିନି, ଯେହେତୁ ଏ ନେଇ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଏସପି ମଧ୍ୟ ଏ ନେଇ କୌଣସି ପ୍ରକାର ସେଭଳିଆ ପ୍ରତିକ୍ରିୟା ରଖିନାହାନ୍ତି ଯେ ବ୍ୟକ୍ତି ଜଣକ କୋଉ ଦଳ ପାଇଁ ଟଙ୍କା ବାଣ୍ଟୁଥିଲା ଏବଂ ଏ ବ୍ୟକ୍ତି ଜଣକ
ନିଶ୍ଚିତ ଭାବରେ ବିକ୍ରମ, ପୋଲିସ ମଧ୍ୟ ଏନେଇ ଅନୁଧ୍ୟାନ କରୁଛି ପ୍ରକୃତରେ ଇଏ ବ୍ୟକ୍ତି ଜଣଙ୍କର ପରିଚୟ କ'ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ବିକ୍ରମ।